ଏଠାରୁ ଲଙ୍କାର ଦୂରଟା ଅଟେ 400 ଯୋଜନ। ସମୁଦ୍ର ଡେଇଁ ଯିବାକୁ ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ନୀଳ ଆଦି ସବେ ଏହିପରି, ଏହିପରି, ଏହିପରି ନେଇ କରି।
ଯୁବରାଜ, ଅଧଯୋଜନ ଯିବା ପାଇଁ ପାଉଅଛି ସାହସ, ତେଣୁ ଆଗକୁ ଯାଇପାରିବି ନାହିଁ କି ପଛକୁ ଫେରି ପାରିବି ନାହିଁ।
ଅପଦାର୍ଥ ଆଉ ମଝି ସମୁଦ୍ରରେ ବୁଡ଼ି ମରିବ। ହନୁମାନ ପଚାରିଲେ, ସେହି ପଚାରିଲେ, ସିନ୍ଧି ଦେଇ ଲଙ୍କାକୁ ଗଲେ। ତତେ ବିଶ୍ୱାସ କରିଲେ ରଘୁସୁତ, ଆହେ ରଘୁସୁତ, ସଙ୍କେତ ମୁଦ୍ରିକା ଦେଲେ ବାବୁରେ ମାରୁତି, ଆରେ ବହନ ହୋଇ ବାବୁ ସିନ୍ଧୁ ଲଙ୍ଗ, ବାବୁ ସିନ୍ଧୁ ଲଙ୍ଗ, ବାବୁ ସିନ୍ଧୁ ଲଙ୍ଗ, ବାବୁରେ ମାରୁତି, ତତେ ବିଶ୍ୱାସ କରି ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା। ତୋ ବିନୁ ଅନ୍ୟ କେହି ନ ପାରିବେ ଯାଇ। ଯାଅ ବାବୁ, ସାହୁ ହୋଇଥାନ୍ତୁ ସେଇ ରାଜୀବ ଲୋଚନ। ଏ ହନୁମାନ ମନେ ମନେ ବିଚାରିଲେ, ମନେ ବିଚାରିଲେ, ମନେ ବିଚାରିଲେ, ଯାହା ନାମ ଭରତ ରଖୁ ହେଲେ। ତାହାଙ୍କ କାର୍ଯ୍ୟରେ କଣ ଯିବି ମୁହିଁ, ଆହେ ଯିବି ମୁହିଁ, ଆହେ ଯିବି ମୁହିଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ସେଇ। ସିନ୍ଧୁ ତଟେ, ଆହେ ସିନ୍ଧୁ ତଟେ, ନେଇ ଯିବାକୁ ବିଦିତ ନୁହେଁ। ଯେଉଁ ପ୍ରଭୁ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ,
ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମନେ କରୁ ଏଇ ସିନ୍ଧୁ ଯିବାକୁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ, ପ୍ରଣାମ ଚରଣ। ଯୁବରାଜ, ଚିନ୍ତା ତ୍ୟାଗ କର ମନ। ସଖାମାନେ କଲ୍ୟାଣ କର ସର୍ବଶୁଭେ, ଯିବି ମୁଁ ଲଙ୍କା।
ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ସହିବେ ବାପା ମୋର ଭାବ କରିବି। ବୀର ଏକ ହେଲା। ଆକାଶ ମାର୍ଗରେ ହନୁ ପବନି ଗଲା।
ଜୟ ପ୍ରଭୁ ରାମଚନ୍ଦ୍ର ଗୁରୁ।
ଜୟ ଜୟ ଜୟ।
ବୀରମାନେ,
ଚାଲ ସର୍ବେ ହନୁମାନ ଆସିବା ପର୍ଯ୍ୟନ୍ତ ଏଇଠାରେ କରିବା ଅପେକ୍ଷା।